Hello friends, welcome to my channel Study Lecture. ଆଜି ଆମେ କମ୍ପ୍ୟୁଟର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, ଯାହାକି ଆଜିର ଟପିକ୍ କ'ଣ ରହିଛି ନା ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍। ଏ ଟପିକ୍ଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଜୁନିୟର ଟିଚର, ତା ସହିତ OSSC CHSL, ତା ସହିତ RI, ARI, ଅମିନ୍ ସବୁ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ ଟପିକ୍ରୁ ଆପଣ କୌଣସି ନା କୌଣସି ଏକ୍ଜାମ୍ ଦିଅନ୍ତୁ, 2ରୁ 3 ମାର୍କ ପକ୍କା ପାଇବେ। ଓକେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ ଏବଂ ସେୟାର କରନ୍ତୁ। ହଁ, ଯେଉଁମାନେ ମଧ୍ୟ PO exam ପାଇଁ ପଢ଼ିଥିଲେ ଚ୍ୟାନେଲରୁ, ସେମାନେ ନିଶ୍ଚିତ ରୂପେ 35ରୁ 35 କୋଶ୍ଚିନ୍ ଆଟେଣ୍ଡ କରିଥିବେ ଏବଂ ସେମାନଙ୍କର 35 କୋଶ୍ଚିନ୍ ମଧ୍ୟ କରେକ୍ଟ ଥିବ ବୋଲି ମୋର ବିଶ୍ୱାସ ଅଛି, କାହିଁକିନା ସବୁ କୋଶ୍ଚିନ୍ ମୁଁ ଚ୍ୟାନେଲରେ ଅଲରେଡ଼ି ପ୍ରୋଭାଇଡ଼ କରିଥିଲି। ଓକେ, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଆଜିର କ'ଣ କୁହାଯାଇଛି। Which of the following refer to too much electricity and may cause a voltage surge? Very important question. ଏହାକୁ ଆମେ କ'ଣ କହିବା ନା ଏହାକୁ ଆମେ right answer option C, spike ବୋଲି କହିବା। ଭଲସେ ମନେ ରଖନ୍ତୁ, କ'ଣ କହିବା ନା ସ୍ପାଇକ୍ କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where would you find magnetic strip? Very important question. Magnetic ଷ୍ଟ୍ରିପ୍କୁ ଆପଣ କେଉଁଠାରେ ପାଇପାରିବେ ନା right answer option B, credit କାର୍ଡ଼ରେ ପାଇବେ। ଯାହାକି ଅପସନ୍ ସ୍ପିକର, ଏହା ହେବ ନାହିଁ। ସ୍ମାର୍ଟ କାର୍ଡ଼, ଏହା ମଧ୍ୟ ହେବ ନାହିଁ। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା option B, credit card. Okay, ଯଦି ଆପଣ ପାଇବେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍, ଆଉ କେଉଁଠାରେ ପାଇପାରିବେ? ଆଉ ଯଦି ପାଇବେ, ଆପଣ କେଉଁଠାରେ ପାଇବେ ନା ଯାହାକି ଆମ ଡ୍ରାଇଭିଂ ଲାଇସେନ୍ସରେ ପାଇପାରିବେ। ତା ସହିତ ଆଉ କ'ଣ? କ୍ରେଡ଼ିଟ୍ କାର୍ଡ଼ ହେଲା, ତାର ଏମ୍ପ୍ଲୟ ID। Next କ'ଣ କୁହାଯାଏ? Hotel room, gift card and public transit card. Okay, ଏଥିରୁ ଆପଣ କ'ଣ ପାଇପାରିବେ ନା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ପାଇପାରିବେ। ଭେରି ଇମ୍ପୋର୍ଟାଣ୍ଟ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍, ଭଲସେ ମନେ ରଖନ୍ତୁ। କ୍ରେଡ଼ିଟ୍ କାର୍ଡ଼ରେ ଆପଣ କ'ଣ ନା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ପାଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Very important question. The error that can be pointed out by the compiler. Okay, compiler ମାନେ କ'ଣ କି ଜାଣିଛନ୍ତି? କମେଣ୍ଟ କରନ୍ତୁ। ଓକେ, କମ୍ପାଇଲର କହିଲେ କ'ଣ ନା ଯାହାକି ଆମର ହାଇ ଲେଭେଲ୍ ଲାଙ୍ଗୁଏଜକୁ ମେସିନ୍ ଲେଭେଲ୍ ଲାଙ୍ଗୁଏଜ କନଭର୍ଟ କିଏ କରୁଛି ନା କମ୍ପାଇଲର। ଓକେ, ଏହା କ'ଣ କରୁଛି ନା ଲାଙ୍ଗୁଏଜ ଟ୍ରାନ୍ସଲେଟର ବୋଲି ଆମେ କହିପାରିବା କମ୍ପାଇଲରକୁ। କ୍ୱେଶ୍ଚିନ୍ କ'ଣ କୁହାଯାଇଛି ନା the error that can be pointed out by the compiler are କ'ଣ ହେବ ନା right answer option C, syntax error ହେବ କରେକ୍ଟ ଆନ୍ସର। ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି ନା ଡେଜି ହ୍ୱିଲ୍ ପ୍ରିଣ୍ଟର। ଓକେ, ଏଠାରେ କ'ଣ କୁହାଯାଇଛି ନା ଡେଜି ହ୍ୱିଲ୍ ଟାଇପ୍ ଅଫ୍ କ'ଣ ହେବ ନା ବର୍ତ୍ତମାନ କହିଲେ କ'ଣ ନା ଡେଜି ହ୍ୱିଲ୍ ଗୋଟେ ପ୍ରିଣ୍ଟର। ସୋ ରାଇଟ୍ ଆନ୍ସର କ'ଣ ନା option A, daisy wheel is a printer. Okay, କାହିଁକିନା ପ୍ରିଣ୍ଟର ମଧ୍ୟ ଦୁଇ ପ୍ରକାର ରହିଛି, ଗୋଟେ ହେଉଛି ଇମ୍ପାକ୍ଟ, ଆଉ ଗୋଟେ ହେଉଛି ନନ୍ ଇମ୍ପାକ୍ଟ। ଇମ୍ପାକ୍ଟର କ'ଣ କ'ଣ ଯାଉଛି, ନନ୍ ଇମ୍ପାକ୍ଟର କ'ଣ କ'ଣ ଯାଉଛି, ମୁଁ ଏ ସବୁ ଆପଣଙ୍କୁ କହିବି ଯେ ମୁଁ ପ୍ରିଣ୍ଟର ପଢ଼େଇବି। ଓକେ, ନେକ୍ସଟ ଦେଖିବା କ'ଣ ରହିଛି ନା device for changing the connection on a connector to different configuration କ'ଣ ହେବ ନା ରାଇଟ୍ ଆନ୍ସର ହେବ ଅପସନ୍ ଡି। ଏହାକୁ ଆମେ କ'ଣ ନା ଆଡାପ୍ଟର ବୋଲି କହିଥାଉ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଡାପ୍ଟର ଭଲସେ ମନେ ରଖନ୍ତୁ। ଓକେ, କ'ଣ କୁହାଯାଇଛି? Adapter is a device that is changing a connection on a connector to different configuration. Okay, ଭଲସେ ମନେ ରଖନ୍ତୁ ଆଡାପ୍ଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? Which of the following is secondary memory device? Very important question. Secondary memory storage କଥା ଆସିଲା, କ'ଣ ହେବ ନା option A disk, option B keyboard, option C ALU, option D all of the above. କ'ଣ ହେବ ନା right answer option A, disk ହେବ କରେକ୍ଟ ଆନ୍ସର। ଓକେ, ଆଉ କିବୋର୍ଡ଼ ତ ଗୋଟେ କ'ଣ ନା ଏହା ହେଉଛି ଗୋଟେ କ'ଣ ଇନପୁଟ୍ ଡିଭାଇସ୍, କିନ୍ତୁ କ'ଣ ନା ମେମୋରି ଡିଭାଇସ୍ ନୁହେଁ। ସୋ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ ଡିସ୍କ ହେବ। ଓକେ, ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। The language that a computer can understand and execute is called. କ'ଣ କହିବ ନା କମ୍ପ୍ୟୁଟର କେଉଁ ଲାଙ୍ଗୁଏଜକୁ ଅଣ୍ଡରଷ୍ଟାଣ୍ଡ କରୁଛି ନା ସେ କେବଳ ଅପସନ୍ ବି, ମେସିନ୍ ଲେଭେଲ୍ ଲାଙ୍ଗୁଏଜକୁ ହିଁ ଅଣ୍ଡରଷ୍ଟାଣ୍ଡ କରୁଛି। Very important question. Machine level language ସେ ଆଉ କ'ଣ ଦେଇପାରିବ ନା ଏହାକୁ ସେ ଲୋ ଲେଭେଲ୍ ଲାଙ୍ଗୁଏଜ ମଧ୍ୟ ଦେଇପାରିବ। ଓକେ, ଭଲସେ ମନେ ରଖନ୍ତୁ, ମେସିନ୍ ଲେଭେଲ୍ ଲାଙ୍ଗୁଏଜ କିମ୍ବା ଲୋ ଲେଭେଲ୍ ଲାଙ୍ଗୁଏଜ ମଧ୍ୟ କରେକ୍ଟ ଆନ୍ସର ହେବ। ସୋ ରାଇଟ୍ ଆନ୍ସର କ'ଣ ହେବ ଏଠାରେ? Option B. Next question ଦେଖିବା କ'ଣ କୁହାଯାଇଛି ନା magnetic tape are good storage media for. କ'ଣ ପାଇଁ ମ୍ୟାଗ୍ନେଟିକ୍ ଟେପ୍ ଗୁଡ଼ିକ ଗୁଡ୍ ଷ୍ଟୋରେଜ୍ ନା ରାଇଟ୍ ଆନ୍ସର ହେବ ଅପସନ୍ ଡି, ଏଗୁଡ଼ିକ କ'ଣ ନା backup and high volume data. Okay, ଭଲସେ ମନେ ରଖନ୍ତୁ, ମ୍ୟାଗ୍ନେଟିକ୍ ଟେପ୍ ଗୁଡ଼ିକ କ'ଣ ପାଇଁ ଅଧିକ ଗୁଡ୍ ଷ୍ଟୋରେଜ୍ ଫର୍ ମିଡ଼ିଆ ନା ରାଇଟ୍ ଆନ୍ସର ହେବ option E, backup and high volume data. Okay, next question ଦେଖିବା କ'ଣ କୁହାଯାଇଛି। ଏଇ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ପାଇଁ। ଓକେ, ଭଲସେ ମନେ ରଖନ୍ତୁ। କ୍ୱେଶ୍ଚିନ୍ କ'ଣ କୁହାଯାଇଛି ନା a plastic card similar to credit card but having some memory and microprocessor embedded within it is called. କ'ଣ ହେବ ନା ରାଇଟ୍ ଆନ୍ସର ହେବ ଏହାକୁ ଆମେ ପଞ୍ଚ ପେପର ଟେପ୍ ବୋଲି କହିବା। ଭେରି ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ, କ'ଣ ନା ପଞ୍ଚ ପେପର ଟେପ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। A dash is a device that not only provide surge protection but also furnish your computer with battery backup power during power outage. କ'ଣ ହେବ? ଏହାକୁ ଆମେ କ'ଣ କହୁ ନା UPS ବୋଲି କହିଥାଉ। ଭେରି ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। ଓକେ, କ'ଣ ହେବ ନା ଏଇ ଡିଭାଇସ୍କୁ ଆମେ UPS ବୋଲି କହିଥାଉ। ନେକ୍ସଟ କ'ଣ କୁହାଯାଇଛି? Hard copy is a term used to describe. Hard copy ଆମେ କାହାକୁ କହିବା ନା ଅପସନ୍ ପ୍ରିଣ୍ଟେଡ୍ ଆଉଟପୁଟ୍ କହିପାରିବା, option B writing on a hard board, ଏହା ହେବ ନାହିଁ, option C storing information on hard disk. Hard ଡିସ୍କରେ store କରିବାକୁ କ'ଣ କହିବା ନା ଏହାକୁ ସଫ୍ଟ କପି କହିବା। ଓକେ, ହାର୍ଡ଼ କପି କହିବାନି। Option D all of the above. କ'ଣ ହେବ ନା right answer option A, printed output, ଯାହାକି ଆମେ କ'ଣ ନା ପ୍ରିଣ୍ଟ କରୁଛନ୍ତି, ଏଗୁଡ଼ିକୁ ଆମେ କ'ଣ ନା ହାର୍ଡ଼ କପି ବୋଲି କହିପାରିବା। ଭଲସେ ମନେ ରଖନ୍ତୁ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? When a computer is switched on, the booting process perform. Very important question. Computer କ'ଣ ନା ସୁଇଚ୍ ଅନ୍ କଲେ ବୁଟିଂ ପ୍ରୋସେସ୍ କ'ଣ ହେଉଛି ନା right answer option B, power on self test. Okay, very important, ଭଲସେ ମନେ ରଖନ୍ତୁ, ପାୱାର ଅନ୍ ସେଲ୍ଫ ଟେଷ୍ଟ। ଏଇ କ୍ୱେଶ୍ଚିନ୍ ଗୋଟେ ଥର ଆସିଥିଲା ଏବଂ ଆଗକୁ ମଧ୍ୟ ଆସିବାର ଚାନ୍ସ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ଆଉ ଯଦି ବୁଟିଂ କଥା ଆସିଲା, ଆପଣ ଜାଣିଥିବେ ବୁଟିଂ ମଧ୍ୟ କ'ଣ ନା ଦୁଇ ପ୍ରକାର, ଗୋଟେ ରହିଛି ୱାର୍ମ ବୁଟିଂ ଆଉ ଗୋଟେ ହେଉଛି କ'ଣ ନା କୋଲ୍ଡ ବୁଟିଂ। ଯଦି ଆମେ କ'ଣ କରିବା ନା କମ୍ପ୍ୟୁଟର ରିଷ୍ଟାର୍ଟ କରିବା, ଓକେ, ରିଷ୍ଟାର୍ଟ କରିବା ଅର୍ଥାତ୍ କ'ଣ ନା ୱାର୍ମ ବୁଟିଂ। ଆଉ ଯଦି ଆମେ ସଟ୍ଡାଉନ୍ କରି ପୁଣି ଓପେନ୍ କରିବା, ଏହା କ'ଣ ନା କୋଲ୍ଡ ବୁଟିଂ ବୋଲି କହିବା। ଭଲସେ ମନେ ରଖନ୍ତୁ, ବୁଟିଂ ଏଠାରେ ଆନ୍ସର୍ କ'ଣ ହେବ ନା right answer option B, power on self test ହେବ correct answer. Okay, next question ଦେଖିବା କ'ଣ କୁହାଯାଇଛି। Which storage device can not be erased? Very important question. ଆମେ କାହାକୁ କୌଣସି ମଧ୍ୟ ଇରେଜ୍ କରିପାରିବା ନାହିଁ, କ'ଣ ନା right answer option A, CD ROM ହେବ correct answer. Very important question. Okay, କାହିଁକିନା ରିଡ୍ ଓନ୍ଲି ମେମୋରି, ଆମେ ଏଥିରେ କ'ଣ ନା କେବଳ ରିଡ୍ ହିଁ କରିପାରିବା, ଇରେଜ୍ କରିପାରିବା ନାହିଁ। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା option A, CD ROM. Next question ଦେଖିବା କ'ଣ କୁହାଯାଇଛି। ଏଠାରେ ଫ୍ଲପି ଡିସ୍କରେ ଆମେ କ'ଣ ନା ଡାଟା ଇରେଜ୍ କରିପାରିବା। ମ୍ୟାଗ୍ନେଟିକ୍ ଟେପ୍ ଷ୍ଟୋରେଜ୍, ଏଥିରେ ମଧ୍ୟ ଡାଟା ଇରେଜ୍ କରିପାରିବା, କିନ୍ତୁ CD ରୋମ୍ରୁ ଇରେଜ୍ କରିପାରିବା ନାହିଁ। Okay, next question, very important question. ଏଇ କ୍ୱେଶ୍ଚିନ୍ ମଧ୍ୟ କ'ଣ ନା ଯାହାକି ଆମର ମେମୋରି ଆଉ ଷ୍ଟୋରେଜ୍ ଭିତରେ ଡିଫରେନ୍ସ ପଚାରିଛି। ମେମୋରି ଗୋଟେ କ'ଣ ନା ମେମୋରି ସବୁବେଳେ ଗୋଟେ ଟେମ୍ପୋରାରୀ, କିନ୍ତୁ ଷ୍ଟୋରେଜ୍ ହେଉଛି ସବୁବେଳେ ଗୋଟେ ପରମାନେଣ୍ଟ। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା option B, memory is a temporary but storage is a permanent. Okay, ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? Very important question. A USB communication device that support data encryption for security wireless communication for notebook user is called. Very important question. Notebook user ମାନେ କ'ଣ ନା ଯେଉଁମାନେ ଲାପଟପ୍, ପିସି ୟୁଜ୍ କରୁଛୁ, ସେମାନଙ୍କୁ ନୋଟବୁକ୍ ୟୁଜର ବୋଲି କହିବା। ସୋ ଏ ରାଇଟ୍ ଆନ୍ସର୍ କ'ଣ ହେବ ନା option A, USB wireless network adapter. Very important, ଭଲସେ ମନେ ରଖନ୍ତୁ। କ'ଣ ୟୁଜ୍ କରିବେ ନା ରାଇଟ୍ ଆନ୍ସର୍ ଏହାକୁ ଆମେ USB wireless network adapter ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Which of the following peripheral device display information to a user? Very important question. ଆମେ ଡିସପ୍ଲେ ଯାହାକି ଆମେ କାହା ସାହାଯ୍ୟରେ ଆମେ ଦେଖିଥାଉ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମନିଟର ସାହାଯ୍ୟରେ ଆମେ ଦେଖିଥାଉ। କିବୋର୍ଡ଼ ହେବ କି ନାହିଁ। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ମନିଟର ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। What type of computer chip are said to be volatile? Volatile ଆମେ କାହାକୁ କହିବା ନା କି ଯାହାକି ଡାଟା ଲଷ୍ଟ ହେଇଯିବ। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା ଏଠାରେ ଅପସନ୍ ବି, ରାମ୍ ଚିପ୍ ହେବ correct answer. RAM is volatile nature, ସେ ରୋମ୍ is କ'ଣ ନା non volatile nature. Very important question, ଭଲସେ ମନେ ରଖନ୍ତୁ। ଏ ରାମ୍ ଆଉ ରୋମ୍ ବିଷୟରେ ମୁଁ ଡିଫରେନ୍ସ ଅଲରେଡ଼ି କହିସାରିଛି। ତା ପ୍ରାଇମେରୀ, ସେକେଣ୍ଡାରୀ ଷ୍ଟୋରେଜ୍ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି। ସୋ ଆପଣ ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓଟି ଦେଖନ୍ତୁ। ଓକେ, ନେକ୍ସଟ ଦେଖିବା କ'ଣ କୁହାଯାଇଛି। The computer follow simple principle is called GIGO, which means? Very important question. ଗିଗୋର full form କ'ଣ ହେବ ନା right answer option A, garbage in and garbage out. Very important, garbage in and garbage out, ଭଲସେ ମନେ ରଖନ୍ତୁ। ଓକେ, ଯାହାକି option B, garbage input good output ଯେଉଁମାନେ ଭାବୁଛନ୍ତି, ଏହା ରଙ୍ଗ ହେବ। ରାଇଟ୍ ଆନ୍ସର୍ କ'ଣ ହେବ ନା garbage in and garbage out. Next ଦେଖିବା କ'ଣ କୁହାଯାଇଛି। Which is not a hardware? Hardware କିଏ ନାହିଁ ବୋଲି ପଚାରିଛି। Option MP3 file. MP3 file ଏହା ଗୋଟେ କ'ଣ ନା ସଫ୍ଟ କପି, ସୋ ଏହା ହେବ ହାର୍ଡ଼ୱେର୍? ଏହା ହେବ ନାହିଁ। ଅପସନ୍ ଏ କିବୋର୍ଡ଼, ଏହା ଗୋଟେ ହାର୍ଡ଼ୱେର୍। ଡିସ୍କ ଡ୍ରାଇଭ୍, ଏହା ମଧ୍ୟ ହେଇପାରିବ। ଅପସନ୍ ସି ମନିଟର ଯେଉଁ। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ MP3 file, ଏହା ଗୋଟେ କ'ଣ ନା ସଫ୍ଟ କପି, ସଫ୍ଟୱେର୍ ବୋଲି କହିପାରିବା ମଧ୍ୟ। ରାଇଟ୍ ଆନ୍ସର୍ କ'ଣ ହେବ ନା option A, MP3 file is not a hardware. Okay, next ଦେଖିବା କ'ଣ କୁହାଯାଇଛି। A step by step procedure used to solve a problem. Very important question. କ'ଣ ହେବ ନା ଆମେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିଥାଉ, ଏହାକୁ ଆମେ କ'ଣ କହିବା ନା right answer option B, algorithm ବୋଲି କହିବା। ଭେରି ଇମ୍ପୋର୍ଟାଣ୍ଟ। ଓକେ, ଭଲସେ ମନେ ରଖନ୍ତୁ। Next question, important question. Okay, ଏଇ କ୍ୱେଶ୍ଚିନ୍ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ ଆପଣ ଅପକମିଂ ଏକ୍ଜାମ୍ ପାଇଁ। Okay, what input device can be used for marking? Marking ପାଇଁ ଆମେ କ'ଣ ୟୁଜ୍ କରୁ? ଯାହାକି ବର୍ତ୍ତମାନ ଆମର ଏକ୍ଜାମ୍ ହେଉଛି, କେଉଁଥିରେ ଏକ୍ଜାମ୍ ହେଉଛି? ଯାହାକି ଆମର OMR pattern ହେଉଛି, ଇଏ ସାର୍ ନୁହଁ। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା ଏଠାରେ option A, optical mark reader ହେବ କରେକ୍ଟ ଆନ୍ସର୍। ଓକେ, ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। ଆସ୍କି, ଆସ୍କିର ଫୁଲ୍ ଫର୍ମ କ'ଣ ନା ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, କାହିଁକିନା ମୁଁ ଆସ୍କିର ଫୁଲ୍ ଫର୍ମ ଅଲରେଡ଼ି କହିସାରିଛି। ଓକେ, ସୋ ଏଠାରେ କୁହନ୍ତୁ, ASCII code is a dash bit code. କେତେ ହେବ? ରାଇଟ୍ ଆନ୍ସର୍ ଏଠାରେ option is 7 bit code ହେବ କରେକ୍ଟ ଆନ୍ସର୍। ଓକେ, ଯେ ଆସ୍କି କୋଡ଼୍ କଥା ଦେଖିବେ, ଆସ୍କି ଗୋଟେ କ'ଣ ନା 7 ବିଟ୍ କୋଡ଼୍, ତା ସହିତ ଆଉ କ'ଣ ନା 128 different character. Okay, ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a hardware? Very important question. କିଏ ଗୋଟେ ହାର୍ଡ଼ୱେର୍ ନାହିଁ ବୋଲି ପୁଣି ଥରେ ପଚାରିଲା। କ'ଣ ହେବ? ମ୍ୟାଗ୍ନେଟିକ୍ ଟେପ୍, ଏହା ଗୋଟେ ହାର୍ଡ଼ୱେର୍। ପ୍ରିଣ୍ଟର ଗୋଟେ ହାର୍ଡ଼ୱେର୍। ଆସେମ୍ବଲର, ଏହା ଗୋଟେ କ'ଣ ନା ଲାଙ୍ଗୁଏଜ୍ ଟ୍ରାନ୍ସଲେଟର। ଓକେ, କମ୍ପାଇଲର ଯେମିତି ଗୋଟେ ଲାଙ୍ଗୁଏଜ୍ ଟ୍ରାନ୍ସଲେଟର, ସେଟା ଆସେମ୍ବଲର ମଧ୍ୟ ଗୋଟେ କ'ଣ ନା ଲାଙ୍ଗୁଏଜ୍ ଟ୍ରାନ୍ସଲେଟର। ନେକ୍ସଟ କ'ଣ କରିଛି ନା ଭିଡ଼ିଓ ଟର୍ମିନାଲ, ଏହା ମଧ୍ୟ ଗୋଟେ କ'ଣ ନା ହାର୍ଡ଼ୱେର୍। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଆସେମ୍ବଲର ହେବ correct answer. Very important question, ଭଲସେ ମନେ ରଖନ୍ତୁ। Okay, next question. Which of the following hold the RAM, ROM chip and expansion card? Very important question.
ଏ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। କିଏ ସବୁ ହୋଲ୍ଡ କରି ରଖିଛି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମଦର ବୋର୍ଡ଼ ହେବ କରେକ୍ଟ ଆନ୍ସର୍। ଓକେ, ଭଲସେ ମନେ ରଖନ୍ତୁ। Next question, where is the disk put to enable the computer to read it? Very important question. Disk କେଉଁଠି ଥାଏ ନା right answer option A, disk drive ହେବ correct answer. Okay, next question ଦେଖିବା କ'ଣ କୁହାଯାଇଛି। Which of the following is used as a primary storage? Primary storage କିଏ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପ୍ରୋମ୍ ହେବ କରେକ୍ଟ ଆନ୍ସର୍। ଓକେ, ପ୍ରୋମ୍ର ଫୁଲ୍ ଫର୍ମ କ'ଣ ନା ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, କାହିଁକିନା ମୁଁ ଅଲରେଡ଼ି କହିସାରିଛି। ଏ ଫୁଲ୍ ଫର୍ମ ପାଇଁ ମୁଁ ସ୍ପେଶାଲ୍ ଆଉଥରେ ଗୋଟେ ଭିଡ଼ିଓ କରିଛି। ଓକେ, ଯେଉଁମାନେ ଜାଣିନାହାନ୍ତି ଫୁଲ୍ ଫର୍ମ ଦେଖନ୍ତୁ। ଫୁଲ୍ ଫର୍ମ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଓକେ, ଆପଣ କୌଣସି ମଧ୍ୟ ଏକ୍ଜାମ୍ ଦିଅନ୍ତୁ, ଫୁଲ୍ ଫର୍ମ 2ରୁ 3 ମାର୍କ ପକ୍କା ଆସିବ। ତା ସହିତ ହାର୍ଡ଼ୱେର୍ ସଫ୍ଟୱେର୍ ମଧ୍ୟ ଆପଣ 2ରୁ 3 ମାର୍କ ପକ୍କା ଦେଖିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। The error that can be pointed out by the compiler. Very important question. ଏଇ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଡିସ୍କସନ୍ କରିଥିଲେ। କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସିଣ୍ଟାକ୍ସ ଏରର ବୋଲି କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Octal number system is base. Very important question. Octal number base କେତେ ରହୁଛି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 8 ହେବ correct answer. Okay, next question ଦେଖିବା କ'ଣ କୁହାଯାଇଛି। Of the following memories has the shortest access time? Very important question. କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କ୍ୟାଚ୍ ମେମୋରି ବୋଲି କହିଥାଉ। ଓକେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଆସିବ ନା କ୍ୟାଚ୍ ମେମୋରି ସବୁଠାରୁ ସ୍ପିଡ୍ କିଏ କାମ କରୁଛି ନା କ୍ୟାଚ୍ ମେମୋରି। ଏମିତିକି ରାମ୍ରୁ ମଧ୍ୟ ସ୍ପିଡ୍ କାମ କରୁଛି କିଏ ନା cache memory. Okay, very important, ଭଲସେ ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। The operating system is also called dash between the user and computer. Operating system କ'ଣ ଭାବେ ଗୋଟେ କାମ କରିଥାଏ ନା ଏହା ଗୋଟେ ଇଣ୍ଟରଫେସ୍ ହିସାବରେ କାମ କରିଥାଏ। Okay, very important question. Operating system is a interface between user and computer. Very important question ଏହା। ଓକେ, ଭଲସେ ମନେ ରଖନ୍ତୁ। Next question, device that make up a computer system that you can see or touch. ଯାହାକି ଆମେ କ'ଣ ନା ଟଚ୍ କରିପାରିବା, ଦେଖିପାରିବା, ଏହାକୁ ଆମେ କ'ଣ କହିପାରିବା ନା ରାଇଟ୍ ଆନ୍ସର୍ ଅପସନ୍ ଡି, hardware ବୋଲି କହିପାରିବା। ସଫ୍ଟୱେର୍ କଥା ହେଇଥିଲେ କ'ଣ ନା ଆମେ କେବଳ କ'ଣ ନା ଦେଖିପାରିବା ସିନା, ସେହାକୁ ଆମେ ଟଚ୍ କରିପାରିବା ନାହିଁ। ଯାହାକି MP3 file ଆପଣଙ୍କ ଟଚ୍ କରିଛନ୍ତି କି? ହଁ, କହିପାରିବେ MP3 file କେଉଁ ପ୍ରକାର? ଏହା କ'ଣ ନା ଏହା ହେଉଛି ଗୋଟେ ସଫ୍ଟୱେର୍। ଓକେ, ଯାହାକି ବିଭିନ୍ନ ଲାଙ୍ଗୁଏଜ୍ ମଧ୍ୟ ଅଛି, କୋବଲ, ସେହିପରି ଆଉ କ'ଣ ଲାଙ୍ଗୁଏଜ୍ ପ୍ରୋସେସର ମଧ୍ୟ ଅଛି। ଓକେ, ଏଗୁଡ଼ିକ ସବୁ କ'ଣ ନା ଗୋଟେ ଗୋଟେ ସଫ୍ଟୱେର୍, ଯାହାକି ଅପରେଟିଂ ସିଷ୍ଟମ୍ ମଧ୍ୟ ଗୋଟେ କ'ଣ ନା ସଫ୍ଟୱେର୍। ସୋ ରାଇଟ୍ ଆନ୍ସର୍ କ'ଣ ନା କ'ଣ କୁହାଯାଇଛି ନା you can see or touch, ଛୁଇଁ ପାରିବ ମଧ୍ୟ, କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ହାର୍ଡ଼ୱେର୍। ଯାହାକି ଗୋଟେ CPU ଗୋଟେ, ମନିଟର ଗୋଟେ, ମାଉସ୍ ଗୋଟେ, ଏସବୁ ଗୋଟେ କ'ଣ ନା ହାର୍ଡ଼ୱେର୍। ନେକ୍ସଟ କ'ଣ କୁହାଯାଇଛି ନା modem. Modem stands for? Right answer ହେବ option C, modulator and demodulator. Very important question. Okay, next question, the processor is a dash chip plugged onto the motherboard into the computer system. Very important question. କେଉଁ ଚିପ୍ ହେବ ନା right answer option B, VLSI. Very important question. Okay, VLSI. Next କ'ଣ କୁହାଯାଇଛି? Which computer use a single chip processor? Very important question. କେଉଁ କମ୍ପ୍ୟୁଟର ଆମେ ସିଙ୍ଗଲ ଚିପ୍ ପ୍ରୋସେସର ଥାଏ ନା right answer option B, parallel computer. Okay, very important question. Next question, another word for the CPU. CPU ଆଉ ଗୋଟେ ନାଁ କ'ଣ ନା right answer option A, microprocessor. Very important question. Next question, to locate a data item for a storing. ଆମେ ଗୋଟେ ଡାଟା କେଉଁଟା ଷ୍ଟୋର କରିବା ନା ରାଇଟ୍ ଆନ୍ସର ହେବ ଏହାକୁ ଆମେ କ'ଣ କହିବା ନା ଅପସନ୍ ସି, ଫେଚ୍ ବୋଲି କହିବା। ଭେରି ଇମ୍ପୋର୍ଟାଣ୍ଟ, ଏହାକୁ ଭଲସେ ମନେ ରଖନ୍ତୁ। ଏହାକୁ ଇମ୍ପୋର୍ଟାଣ୍ଟ ହିସାବରେ ନିଜ ଖାତାରେ ମଧ୍ୟ ଲେଖିକି ରଖିଥାନ୍ତୁ। Okay, locate a data item for storage is fetch. Okay, next question ଦେଖିବା। Any hardware component that allow you to enter data or instruction into the computer is called. Very important question. କ'ଣ କୁହାଯାଇଛି ନା ଯାହାକି ଆମେ କମ୍ପ୍ୟୁଟର ଡାଟା ଏଣ୍ଟର କଲେ, ଏଣ୍ଟର କଲେ ଅର୍ଥାତ୍ କ'ଣ କଲେ ଆମେ ନା ଇନପୁଟ୍ କଲେ। ସୋ ରାଇଟ୍ ଆନ୍ସର କ'ଣ ହେବ ନା ଏଠାରେ ଅପସନ୍ ଇ ହେବ କରେକ୍ଟ ଆନ୍ସର। ଏହା କ'ଣ ନା ଇନପୁଟ୍ ଡିଭାଇସ୍ ହେଇପାରିବ କରେକ୍ଟ ଆନ୍ସର। ଯଦି ଏଠାରେ କ'ଣ ନା କମ୍ପ୍ୟୁଟର ଆମକୁ କ'ଣ ସ୍କ୍ରିନ୍ରେ ଦେଖାଇଲା, ଅର୍ଥାତ୍ କ'ଣ ହେବ ନା ଆଉଟପୁଟ୍ ହେବ। କିନ୍ତୁ ଆମେ କ'ଣ କଲେ ନା ଡାଟା ଏଣ୍ଟର କଲେ। ସୋ ରାଇଟ୍ ଆନ୍ସର କ'ଣ ହେବ ନା ଏଇ ଡିଭାଇସ୍ ଗୁଡ଼ିକୁ ଆମେ କ'ଣ କହିବା ନା ଇନପୁଟ୍ ଡିଭାଇସ୍ ବୋଲି କହିପାରିବା। ଓକେ, ସେହିପରି କ'ଣ ଇନପୁଟ୍ ଡିଭାଇସ୍ ହେଇପାରିବ ନା ଯାହାକି ଆମର କିବୋର୍ଡ଼ ଗୋଟେ ହେଇପାରିବ, ମାଉସ୍ ଗୋଟେ ହେଇପାରିବ। ଓକେ, ସେ ମନିଟର ଗୋଟେ କ'ଣ ହେବ ନା ଆଉଟପୁଟ୍ ଡିଭାଇସ୍। ଓକେ, ଭଲସେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Which term is used to describe a RAM? RAM ବିଷୟରେ କିଏ ଡେସ୍କ୍ରାଇବ୍ କରିପାରିବ ନା ରାଇଟ୍ ଆନ୍ସର ହେବ ଏଠାରେ option A, dynamic RAM, option static RAM, option C, video RAM, option D, all of the above. କ'ଣ ହେବ ନା right answer option D, all of the above. Okay, next question ଦେଖିବା। Which computer are used in weather forecasting industry? Very important question. A question ବହୁତ ରିପିଟ୍ ହେଲାନି। ଓକେ, ମୁଁ ମଧ୍ୟ ବହୁତ ଥର ମଧ୍ୟ ଏ କ୍ୱେଶ୍ଚିନ୍କୁ କଲିନି। ସୋ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ, ସୁପର କମ୍ପ୍ୟୁଟର ହେବ correct answer. Next question, the first microprocessor, very important question. First microprocessor କ'ଣ ନା ଅପସନ୍ ବି, ଇଣ୍ଟେଲ୍ 4004। ଓକେ, ମନେ ରଖନ୍ତୁ ଏ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି ନା vacuum tube based on electronic computer are. Vacuum tube କ'ଣ କେଉଁ ଜେନେରେସନ୍ରେ ୟୁଜ୍ କରିଥିଲେ ନା ରାଇଟ୍ ଆନ୍ସର ହେବ option A, first generation. Okay, vacuum tube ତା ସହିତ କ'ଣ ନା ମ୍ୟାଗ୍ନେଟିକ୍ ଟେପ୍ ମଧ୍ୟ ୟୁଜ୍ କରିଥିଲେ ଫାଷ୍ଟ ଜେନେରେସନ୍ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Peripheral device such as printer and monitor are consider as. ଏଗୁଡ଼ିକ କ'ଣ ଯାହାକି ଏଗୁଡ଼ିକୁ ଆମେ ପ୍ରିଣ୍ଟରକୁ ଟଚ୍ କରିପାରୁଛନ୍ତି, ମନିଟରକୁ ମଧ୍ୟ ଟଚ୍ କରିପାରୁଛନ୍ତି। ସୋ ରାଇଟ୍ ଆନ୍ସର୍ କ'ଣ ହେବ ଏ ଯାକ ନା ହାର୍ଡ଼ୱେର୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Very important question. Which of the following is an example of connectivity? Connectivity କ'ଣ କିଏ ହେବ ଏକ୍ଜାମ୍ପଲ୍ ନା right answer option E, internet ଦ୍ୱାରା ଆମେ କ'ଣ ନା କନେକ୍ଟ କରୁଛନ୍ତି। ସୋ ଏହାକୁ ଆମେ କ'ଣ ନା କନେକ୍ଟିଭିଟି ମଧ୍ୟ କହିବା। ସୋ ରାଇଟ୍ ଆନ୍ସର୍ କ'ଣ ହେବ ନା option E, internet is a connectivity. Next question କ'ଣ କୁହାଯାଇଛି? What resides on the motherboard and connects the CPU to other component on the motherboard? Very important question. ଏହାକୁ ଆମେ କାହା ଦ୍ୱାରା କନେକ୍ଟ କରିପାରିବା ନା right answer option B, system bus ଦ୍ୱାରା କନେକ୍ଟ କରିପାରିବା। ଭେରି ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖନ୍ତୁ। Next question, WAN hardware. Very important. WAN କଥା ମୁଁ ଆପଣଙ୍କୁ ମଧ୍ୟ ଡିସ୍କସନ୍ କରିଥିଲି ଯେ କ'ଣ ନା ଲାନ୍, ମାନ, ୱାନ୍, ପାନ୍ ଏସବୁ ଆପଣଙ୍କ ସହ ଡିସ୍କସନ୍ କରିଥିଲି। ସେଠାରେ ମଧ୍ୟ କହିଥିଲି ୱାନ୍ରେ ଆମର କ'ଣ ହାର୍ଡ଼ୱେର୍ ରହୁଛି ନା ରାଇଟ୍ ଆନ୍ସର୍ ହେବ ଏଠାରେ option C, multiplexer and router. Okay, router most important. ରୁଟରକୁ ଆପଣ ବହୁତ ଥର ମଧ୍ୟ ଏକ୍ଜାମରେ ଦେଖିବେ। Router include which networking ବେଲେ କ'ଣ ହେବ ନା ରାଇଟ୍ ଆନ୍ସର୍ ୱାନ୍ ହେବ କରେକ୍ଟ ଆନ୍ସର୍। ଓକେ, ୱାନ୍ର ଫୁଲ୍ ଫର୍ମ କ'ଣ ନା wide area network. Okay, next question ଦେଖିବା। A dash represents approximately 1 billion memory location. Very important question. ଏହାକୁ ଆମେ କ'ଣ କହିବା ନା ରାଇଟ୍ ଆନ୍ସର୍ ବି ଗିଗାବାଇଟ୍ ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କୁହାଯାଇଛି। Which of the following is secondary memory device? Secondary କିଏ ହେବ ନା କିବୋର୍ଡ଼ ତ ଗୋଟେ ମେମୋରି ହେବ ନାହିଁ। ଅପସନ୍ ଡିସ୍କ ହିଁ ହେବ କ'ଣ ନା ସେକେଣ୍ଡାରୀ ମେମୋରି। ଏଲ୍ ତ ହେବ ନାହିଁ, ମାଉସ୍ ମଧ୍ୟ ହେବ ନାହିଁ। ଏସବୁ ଗୋଟେ କ'ଣ ନା ଇନପୁଟ୍ ଡିଭାଇସ୍, କିନ୍ତୁ ଏହା କ'ଣ ନା ସେକେଣ୍ଡାରୀ ମେମୋରି ନୁହେଁ। ସୋ ରାଇଟ୍ ଆନ୍ସର୍ କ'ଣ ନା ଡିସ୍କ ହେଉଛି ଗୋଟେ କ'ଣ ନା secondary memory device. Next question ଦେଖିବା। The main system board on the computer is called. A very important question. Main system ବୋର୍ଡ଼କୁ ଆମେ ଆଉ କ'ଣ କହିବା ନା right answer option B, mother board ବୋଲି କହିବା। Very important question. Okay, next question ଦେଖନ୍ତୁ। The disk store information. Okay, disk ଆମର ଷ୍ଟୋର୍ କରୁଛି ଇନଫର୍ମେସନ୍ କେଉଁଠି ନା right answer option D, track and sector. Very important question, ଭଲସେ ମନେ ରଖନ୍ତୁ। Disk store information in tracks and sector. Okay, next question ଦେଖିବା କ'ଣ କୁହାଯାଇଛି। Flip flop is also called. Flip flop ଆମେ କ'ଣ କହିବା ନା right answer option C, bistable ବୋଲି କହିବା। ଓକେ, ଭଲସେ ମନେ ରଖନ୍ତୁ। Next question, a translator is a best described as. Very important question. Translator is a best describe of କ'ଣ ହେବ ନା right answer option C, application software. Okay, most important. Next question ଦେଖିବା କ'ଣ କୁହାଯାଇଛି। Complete electronic circuit with transistor and other electronic component on the small silicon chip is called. ଏହାକୁ ଆମେ କ'ଣ କହିବା? ଏହାକୁ ଆମେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବୋଲି କହିବା। ଓକେ, ଯାହାକି ଆମେ ଆଇସି ଚିପ୍ ବୋଲି ମଧ୍ୟ କହିଥାଉ। ଓକେ, ଆଇସି ଚିପ୍କୁ ଆମ କେଉଁ ପଦାର୍ଥରେ ହୋଇଥାଏ ନା ରାଇଟ୍ ଆନ୍ସର୍ ସିଲିକନ୍ ରହିଥାଏ। ସୋ ରାଇଟ୍ ଆନ୍ସର୍ ଏଟା କ'ଣ ହେବ ନା ଅପସନ୍ ଡି, ଇଣ୍ଟିଗ୍ରେଟେଡ୍ ଚିପ୍ ହେବ। ଓକେ, ଭଲସେ ମନେ ରଖନ୍ତୁ କ୍ୱେଶ୍ଚିନ୍କୁ କ'ଣ କୁହାଯାଇଛି। A complete electronic circuit with transistor and other electronic component on a small silicon chip is called କ'ଣ ନା ଆଇସି ଚିପ୍ ବୋଲି କହିଥାଉ। ଓକେ, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆଜିର ସେସନ୍ଟି ଆପଣଙ୍କ ପାଇଁ କେମିତି ଲାଗିଲା ତାହା କମେଣ୍ଟରେ ଜଣାଇବା ସହ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ଆଉ କିଛି କ୍ୱେଶ୍ଚିନ୍ ରହିଯାଇଛି, ଏହାକୁ ମୁଁ ପାର୍ଟ 2ରେ କଭର୍ କରିନେବି। ଓକେ, ଯେଉଁମାନେ ମଧ୍ୟ କମ୍ପ୍ୟୁଟର ବେସିକ୍ ଜିନିଷ ଗୁଡ଼ିକ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଭଲ ହେବ। Okay, thanks for watching this video.